তোমার ନିର୍ଦ୍ଦେଶ ଜାଳିଦେଲି ସେ ସୁବର୍ଣ୍ଣ ବାସ। ଚାଲିଗଲା ମାତା, ଜାଗିଲା।
କୁସୁମୀ, ଆରେ କୁସୁମୀ, କିଏ ଜାଳିଦେଲା ଆମର ରାଜପ୍ରସାଦ? କିଏ ଜାଳିଦେଲା ଆମର ସୁବର୍ଣ୍ଣ ବାସ? କୁସୁମୀ!
କାହିଁକି ସ୍ୱାମୀ? କିଏ ଆମ ଶତ୍ରୁ? କିଏ ଧ୍ୱଂସ କଲା ମେ ସୁନାର ସଂସାର?
ମୁଁ ଧ୍ୱଂସ କରିଦେଲି।
କିଏ? ମାତା ମହାଲକ୍ଷ୍ମୀ?
ହଁ, ମୁଁ ହଉଛି ମାତା ମହାଲକ୍ଷ୍ମୀ। ମୁଁ ତମକୁ ଭଲ ପାଏ, ସେଥିପାଇଁ ତମକୁ ଦେଇଥିଲି ଅତୁଳ ବୈଭବ। କିନ୍ତୁ ତମେ ମାନେ ଯାଇନ ମୋହର ବିରୁଦ୍ଧରେ ମୋର ଚିର ଶତ୍ରୁକୁ ଦେଇଛ ଆଶ୍ରୟ। ଦେଇନ ଆଶ୍ରୟ, ପୁଣି ଦେଉଛ ମୋହର ଧନକୁ। ସେଥିପାଇଁ ମୁଁ ଧ୍ୱଂସ କରିଦେଲି ତୁମ ସୁଖର ସଂସାରକୁ।
ତୁମର ବିରୁଦ୍ଧରେ ପୁଣି ଆମେ?
ନିଚ ସ୍ୱରରେ ଥିଲ, ନିଚ ସ୍ୱରରେ ଥିଲ, ବସାଇ ଉଚ୍ଚାସନେ, ବସାଇ ଉଚ୍ଚାସନେ ମୋ ବିରୁଦ୍ଧେ। ଯେଉଁ ରାଜା ଶତ୍ରୁ ମୋର ଅପମାନ ଦେଲା ଘର, ଯେଉଁ ରାଜା ଶତ୍ରୁ ମୋର ଅପମାନ ଦେଲା ଘର, ତାକୁ ରଖି ପୁରେ ତୋର, ତାକୁ ରଖି ପୁରେ ତୋର, ମୋ ଧନକୁ ଦେଲ। ନୀଚ କେବେ ନୁହେଁ ଉଚ୍ଚ, ବଢ଼େ ଅହଙ୍କାର ସ୍ୱଚ୍ଛ। ନୀଚ କେବେ ନୁହେଁ ଉଚ୍ଚ, ବଢ଼େ ଅହଙ୍କାର ସ୍ୱଚ୍ଛ। ଭୁଲି ଯାଇ ଗତ କଥା, ଭୁଲି ଯାଇ ଗତ କଥା, ଆତେର ଅହଙ୍କାର। ମୁଁ ତମକୁ ଅଭିଶାପ ଦଉଛି, ସାରା ଜୀବନ ଚିର ଦରିଦ୍ର ହୋଇ ରହିବ ଏ ଧରା ବକ୍ଷରେ। ନ ପାଇଲ ଅନ୍ନ ଜଳ ହୋଇନା ବିକଳ, ଅନାହାରେ ହରାଇବ ପ୍ରାଣ। ଯାଅ, ଏହା ତୁମକୁ ମୋହର ଅଭିଶାପ।
ଆରେ କୁସୁମୀ, ମନ ଦୁଃଖ ନା କୁସୁମୀ। ଆମର ଆଗରୁ କିଛି ନଥିଲା, ଏବେ ବି କିଛି ନାହିଁ। ଏହା ହେଉଛି ଆମ ପୂର୍ବ ଜନ୍ମର କର୍ମଫଳ। ବାମନ କେବେ ଧରି ନପାରେ ସେଇ ଗଗନ ଚନ୍ଦ୍ରମା। ହଁ ଲୋ କୁସୁମୀ, ରାଜା ରାଣୀକୁ ଦେଇଛେ କେତେ ନିର୍ଯାତନା। ତାଙ୍କ ପାଖକୁ ଯାଇ ମାଗିବା କ୍ଷମା ଭିକ୍ଷା। ତାଙ୍କ ପାଖରେ ଆମେ ପଶିବା ଶରଣ। ଏହାପରେ ଆମ ଭାଗ୍ୟରେ ଅଛି, ଭାଗ୍ୟ ହାତେ ବନ୍ଧା କର୍ମର।
ମନ ମଞ୍ଜରୀ ମନ।
ଲାଗିଲା, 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 ବଢିଆ ଲାଗିଲା। ବଞ୍ଚିଗଲା ସେ ରାଜାଟା ମୋ ହାତରୁ ବଞ୍ଚିଗଲା, ବଞ୍ଚିଗଲା। ସାମାନ୍ୟ ଗୋଟାଏ ଶିଶୁଟି ମୋତେ ସେ ପରାସ୍ତ କଲା। ନାଇଁ, ନାଇଁ, କପାଳୀଙ୍କ କଥାଟା ଆଜି ସତ ହେଲା। ଏ ବାବା କପାଳିକ, ଆରେ ତମେ ଟିକେ ବିପଦ ବେଳରେ ମତେ ସାହା ହୁଅ। ନାଇଁ, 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 ସମସ୍ତେ ପ୍ରାଣ ଭୟ ଲୁଚିଗଲେଣି। ଏ ହେଲେ ମୁଁ କଣ କରିବି? ଏ ମୁଁ କଣ କରିବି? ଏ ମୁଁ କଣ କରିବି?
ତୁ ଆଜି ମରିବୁ ଭୈରବ ସିଂ, ମୁଁ ତୋତେ ନ କରିବି କ୍ଷମା।
ଏ ରାଜା, ମରିବା ଲୋକଟା ଆସିଥାଏ ମୋହରି ପାଖରେ, ଆଉ ତାକୁ ଜମ ପଠାଇଥାଏ ଠିକ।
ମୋହରି ନିକଟ।
ଭୈରବ ସିଂ।
ତ ଆସିଛୁ ମାନେ ଆଜି ମରିବୁ ରାଜା।
ଭୈରବ ସିଂ।
ମୁଁ ଅଛି ତ।
ଠିଆ ହୁଅ, ଠିଆ ହୁଅ, ବିଶ୍ୱାସଘାତକ ଭୈରବ ସିଂ, ଠିଆ ହୁଅ।
ଏ, କିଏ ତୁ?
ଦୁଷ୍ମନ୍ତ, ଏ ହସ୍ତିନା ରାଜ୍ୟର ରାଜକୁମାର ଦୁଷ୍ମନ୍ତ।
ଏ ଦୁଷ୍ମନ୍ତ।
କବେ।
ଆରେ, ଯାହା ହବାର କଥା ତ ହେଇଗଲା।
ଏଇ।
ତୁ ମତେ କ୍ଷମା କର, କ୍ଷମା କର, କ୍ଷମା କର।
ନାଇଁ ଦୁଷ୍ମନ୍ତ।
ମା।
ଏ ପାପୀଟାକୁ କେବେ ହେଲେ ତୁ ନ କରିବୁ କ୍ଷମା।
ମା।
ଆକୁ ତୁ ବଧ କର ଦୁଷ୍ମନ୍ତ, ଏ ପାପୀଟାକୁ ତୁ ବଧ କର।
ଏ ମହାରାଣୀ, ଯାହା ହବାର କଥା ତ ହେଇଗଲା, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ। ସତ କହୁଛି, ଏଭଳିଆ ଭୁଲ କାମ ଆଉ ଜୀବନରେ କେବେ ଜୀବନରେ। ଆରେ, ତମ ଘରେ ଆଜିଠୁ ମୁଁ ଚାକର ପରି ରହିବି।
ଆରେ ଏ ମୂର୍ଖ, କଣ ତୁ କହୁଥିଲୁ? ବସିବୁ ଏ ହସ୍ତିନାର ରାଜସିଂହାସନ, ଆଉ ମତେ ବସାଇବୁ ତୋହରି କୋଳରେ ନା? ତୁ ବୋଧେ ଭୁଲି ଯାଉଛୁ, ଏମିତି ଦିନେ ସ୍ୱପ୍ନ ଦେଖିଥିଲା ମହାମାନୀ ମାନବବିଦ ଦୁର୍ଯ୍ୟୋଧନ। ଭାବିଥିଲା ଦ୍ରୌପଦୀକୁ ବସାଇବ ତାର ଜାହ୍ନୁ ଯୁଗଳରେ, କିନ୍ତୁ କଣ ହେଲା ଜାଣିଛୁ? ବୃକୋଦର ଭୀମ ଭଗ୍ନ କରିଥିଲା ତାର ଜାହ୍ନୁ ଯୁଗଳକୁ। ଆଜି ତୋର ଠିକ ସେଇ ଅବସ୍ଥା ହବରେ ମୂର୍ଖ, ଆଜି ତୋର ଠିକ ସେଇ ଅବସ୍ଥା ହବ।
ଏ ମୁଁ ଠିକ ଜାଣିଛି। ସେମାନେ କ୍ଷମା ନ କଲେ କଣ ହବ? ମହାରାଜ, ତମେ ମତେ କ୍ଷମା କର। ସତ କହୁଛି, ଏଭଳିଆ ଭୁଲ କାମ ଆଉ କେବେ କରିବିନି। ତମେ ଯାହା କହିବ, ତମ କଥା ମାନି ତମ ଘରେ କାମ କରିବି। ଏଇ ଥରକ ପାଇଁ ମତେ ତମେ କ୍ଷମା କର।
ମୁଁ ହେଉଛି ଗୋଟାଏ ମୂର୍ଖ, ନିର୍ବୋଧ ଚଣ୍ଡାଳ। କପଟରେ ତୁ ମତେ କରିଥିଲୁ ବଦ୍ଧ, ମୁଁ ତୋତେ ନ କରିବି କ୍ଷମା। ନାଇଁ, କେବେ ନୁହେଁ, କେବେ ନୁହେଁ।
ବାପରେ, ଏ ବାପା, ଆରେ ଯାହା ହବାର କଥା ତ ହେଇଗଲା। ଆ ଭଲ ପିଲାଟା। ଏ ଯାହା ହବାର କଥା ତ ହେଇଗଲାଣି, ତୁ ମତେ କ୍ଷମା କରିଦେ। ସତ କହୁଛି, ଆଉ ଏଭଳିଆ କୁହକ୍ଷା ବୁଦ୍ଧି କାମ କେବେ କରିବିନି। ନହେଲେ ଯାଉଛି ତମ ରାଜ୍ୟ ଛାଡ଼ି ପଳେଇବି।
ଠିଆ ହୁଅ ମୂର୍ଖ। ଆବେ ନାଇଁ ମୂର୍ଖ, ମୁଁ ଆଜ କେବେ ନ କରିବି କ୍ଷମା। ମୁଁ ଆଜ ପଠାଇଦେବି ଯମର ସେଇ ନର୍କର କୁଣ୍ଡକୁ। ମୁଁ ତୋତେ
ଲାଗିଲା, ଲାଗିଲା, ବଢିଆ ଲାଗିଲା।
ଚାଲ ସ୍ୱାମୀ।
ଆସ ପିତା।
ଫେରିଯିବା ଆମ ରାଜପୁରୀ।
ଚାଲ।
ଠିଆ ହୁଅ ରାଜା।
ମନେ ପକା ରାଜା, ମନେ ପକା ସେଦିନର କଥା। ତୁ ସାବିତ୍ରୀକୁ ବସାଇ ଦେଇଥିଲୁ ସେ ଉଚ୍ଚର ଆସନେ, ମତେ ତୁ ବସାଇ ଦେଇଥିଲୁ ସମାଜର ତଳ ପାହାଚରେ। ସେଦିନଠୁ କରିଥିଲି ଅପେକ୍ଷା, ଆଜି ବି ତୋ ଠାରୁ ଚରମ ପ୍ରତିଶୋଧ। ଡାକ ଡାକ ସେ ଭିକାରୁଣୀ ସାବିତ୍ରୀକୁ, ରକ୍ଷା କରିବ ଆଜି ମୋହର କବଳୁ। ମୁଁ ତତେ କେବେ ନ କରିବି କ୍ଷମା ରାଜା। ମୁଁ ତମମାନଙ୍କୁ
ଠିଆ ହୁଅ ମାଇନ୍ତିଟାରୀ କମଳା।
ରକ୍ଷା କରିପାରିବୁନି ଭିକାରୁଣୀ, ମୋହର କବଳ ରକ୍ଷା କରିପାରିବୁନି ସେ ରାଜାର ବଂଶକୁ।
ନିଶ୍ଚୟ ରକ୍ଷା କରିବି। ଚାହିଁଲେ ବି ତୁ କିଛି ବି କରିପାରିବୁନି।
ତ ତେବେ ଉଠା ତୋର ଅସ୍ତ୍ର, ଏହି ପାର ଜଣାଯିବ କାହାର କେତେ ଶକ୍ତି।
ବେଶ, ଅଛି ମୁଁ ପ୍ରସ୍ତୁତ।
ଠିଆ ହୁଅ କମଳା, ଠିଆ ହୁଅ ସାବିତ୍ରୀ। ତୁମେ ଯେ ବଡ଼ ଲୋକ ଦେଇ ଭାବିଛ ଧ୍ୱଂସ କରିଦେବ ମୋହରି ସଂସାର, ଭାବିଛ ମନରେ, ଭାବିଛ ମନରେ ନିହାତି ଦୁର୍ବଳ। ଆଜି ମୁଁ ତୁମକୁ କେବେ ନ କରିବି କ୍ଷମା।
କ୍ଷମା କରିଦିଅନ୍ତୁ ପ୍ରଭୁ, ଆମର ଅପରାଧକୁ କ୍ଷମା କରିଦିଅନ୍ତୁ। ଆଉ କେବେ କଳି କରି ସାରିବୁନି ଆମର ସମ୍ମାନ।
ଯାଅ ଯାଅ, ସର୍ବେ ନିଜ ନିଜ ସ୍ଥାନେ। ଏ ସଂସାର ମଧ୍ୟରେ, ଏ ସଂସାର ମଧ୍ୟରେ ନୁହେଁ କେହି ବଡ଼, ନୁହେଁ କେହି ସାନ, ସମସ୍ତେ ସମାନ। ଯାଅ ସର୍ବେ ନିଜ ନିଜ ସ୍ଥାନେ। ରାଜା ରାଣୀଙ୍କୁ ଦେଇନ କଲ୍ୟାଣ, ହଁ ହଁ, ଦେଇନ କଲ୍ୟାଣ, ଦେଇନ କଲ୍ୟାଣ।
ପୁତ୍ର ବୀରବାହୁ, ଏଇ ଦେଖ ପୁତ୍ର, ପୁତ୍ର, ନିଶ୍ଚିନ୍ତ ରହିବୁ ରାଜ୍ୟ।
ହଁ ରାଜା, ଆମ ପାଇଁ ଶୁଣିଲେ ତମେ ବହୁତ ଦୁଃଖ। ଅନ୍ତିମେ ବସିବ ତମେ ବୈକୁଣ୍ଠ ଭୁବନେ। ହଁ ରାଜା, ଅନ୍ତିମେ ବସିବ ତମେ ବୈକୁଣ୍ଠ ଭୁବନେ।
ମହାରାଜ, ଆମ କ୍ଷମା କରନ୍ତୁ ମହାରାଜ। ଆମେ ଦେଇଛୁ ବହୁତ ନିର୍ଯାତନା। ମାତା ମହାଲକ୍ଷ୍ମୀ ଛଡ଼େଇ ନେଇଛନ୍ତି ଆମର ସୁବର୍ଣ୍ଣ ଆସନ। ଆଜି ଆମେ ଦୀନ ଦୁଃଖୀ ଦରିଦ୍ର। ଆମ କ୍ଷମା କରନ୍ତୁ ମହାରାଜ, ଆମ କ୍ଷମା କରନ୍ତୁ।
ନାଇଁ କୃଷ୍ଣ, ନାଇଁ କୃଷ୍ଣ, ତୁମେମାନେ ହେଉଛ ମୋର ଅନ୍ନଦାତା। ତୁମମାନଙ୍କୁ ଘୃଣା କରି ପାଇଛ ଆମେ ଅନେକ କଷ୍ଟ।
ରାଣୀମା,
ଆମକୁ ତୁମେ କ୍ଷମା କରିଦେବ, କ୍ଷମା କରିଦେବ ଆମ ଅପରାଧ।
ରାଣୀମା,
ଆଜିଠାରୁ ରହିବ ଆମର ଏଇ ରାଜପୁରୀ ମଧ୍ୟରେ।
ରାଣୀମା,
ତୁମେ ମଣିଷ, ଆମେ ମଣିଷ, ଏ ଦୁନିଆରେ ସମସ୍ତେ ସମାନ।
ରାଣୀମା,
ଏହା ହୋଇପାରିଛି ସେଇ ମାତା ମହାଲକ୍ଷ୍ମୀ ଆଉ ମାତା ସାବିତ୍ରୀଙ୍କ କୃପାରୁ। ଚାଲ, ସମସ୍ତେ ମିଶି ଶରଣ ପଶିବା ମାତା ମହାଲକ୍ଷ୍ମୀ ଆଉ ମାତା ସାବିତ୍ରୀଙ୍କ ପାଖରେ। ଚାଲ ଚାଲ।
ଯାହାର।